ମାମଲାରେ, ଅର୍ଥାତ୍ ଆଦିତ୍ୟ ଦାସ, ସାମାଜିକ କର୍ମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଏବଂ ଯେମିତି ସୂଚନା ବି ରହିଛି ଯେ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି ରହିଛି। ଲଗାତାର ଆମେ ସେ ସମ୍ପର୍କିତ ଖବର ଉପରେ ନଜର ରଖୁଛେ। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ଉପରେ ଆଜି ଆଦିତ୍ୟଙ୍କ ତାଙ୍କ ପରେ ଆଜି ଆଦିତ୍ୟଙ୍କ ତିନି ଜଣ ସାଙ୍ଗଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ହାଜର ହୋଇଥିଲେ ପପୁ, ବିକାଶ, ଦୀପକ। ଏହି ତିନି ଜଣଙ୍କୁ 25ଟି ପ୍ରଶ୍ନ ପଚରାଯାଇଥିବା ବି ସୂଚନା ମିଳୁଛି। ଘଟଣା ଦିନ ସେ କେଉଁଠି ଥିଲେ, ଲିଙ୍ଗରାଜ ଷ୍ଟେସନରେ କ'ଣ ଦେଖିଥିଲେ, କେମିତି ଗଲେ ଷ୍ଟେସନ, ଏଭଳି ଅନେକ ପ୍ରଶ୍ନ ପପୁଙ୍କୁ ପଚରାଯାଇଥିଲା। ଗତକାଲି ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ 5 ଘଣ୍ଟା ଧରି ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ତାଙ୍କ କଥାରେ ତାଳମେଳ ନଥିବାରୁ କ୍ରାଇମବ୍ରାଞ୍ଚ ଏହି ଲାଇ ଡିଟେକ୍ସନ ଟେଷ୍ଟ କରିଛି। ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଚାରି ଜଣଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଥିଲା ଫରେନ୍ସିକ୍ ଲ୍ୟାବ୍। ସେପଟେ ଯେଉଁ ନୂଆ ମୋଡ଼ଟି କଥା କୁହାଯାଉଛି, ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି ଏପଟେ, ସେପଟେ ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ ଦାବି କରିଛନ୍ତି ଆଦିତ୍ୟଙ୍କ ପରିବାର। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ, ତାଙ୍କ ଶାଶୁ ଶ୍ୱଶୁର। ତିନି ଜଣ ଏକାଠି ପିଟିସନ ଦାୟର କରିଛନ୍ତି। ବିଦ୍ୟାଶ୍ରୀ, ପଦ୍ମାଳା ଦାସ ଓ ନନ୍ଦକିଶୋର ଦାସଙ୍କ ପକ୍ଷରୁ ଆଗତ ମାମଲାରେ ପ୍ରାର୍ଥନା କରାଯାଇଛି, ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରି ପ୍ରକୃତ ତଥ୍ୟ, ପ୍ରକୃତ ସତ୍ୟ ଲୋକଲୋଚନକୁ ଅଣାଯାଉ। ଗତ ଜୁଲାଇ 7 ତାରିଖରେ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟ ରେଳ ଧାରଣାରୁ ଆଦିତ୍ୟ ଦାସଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ପ୍ରଥମେ ଜିଆର୍ପି, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ମାମଲା ସେଇ ରହସ୍ୟ ଭିତରେ ହିଁ ବୁଡ଼ି ରହିଛି। ଦୀପକ ସାମଲ ରହିଛନ୍ତି କଳିଙ୍ଗ ଟିଭି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁଭଳି ଭାବରେ ଘଟଣାରେ ନୂଆ ମୋଡ଼, ନୂଆ ଟ୍ୱିଷ୍ଟ ଆମେ ଦେଖୁଛେ ଯେ ଗୋଟେ ପଟେ ବିଦ୍ୟାଶ୍ରୀଙ୍କର ଯେତେବେଳେ ଗତକାଲି ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, ଆଜି ନିରପେକ୍ଷ ତଦନ୍ତ ପାଇଁ ସିଏ, ତାଙ୍କ ଶାଶୁ ଶ୍ୱଶୁର ହାଇକୋର୍ଟଙ୍କ ନିକଟରେ ଅପିଲ କରିଛନ୍ତି ନିରପେକ୍ଷ ସଂସ୍ଥା ଦ୍ୱାରା ଏହାକୁ ତଦନ୍ତ କରିବା ପାଇଁ। ଅନ୍ୟପଟେ ଯେଉଁ ସୂଚନାଟି ରହିଛି ଯେ ପପୁ, ବିକାଶ ଏବଂ ଆଉ ଜଣେ ସାଙ୍ଗ ଦୀପକଙ୍କର ଜେରା, ମାନେ ଲାଇ ଡିଟେକ୍ସନ ଟେଷ୍ଟ ଆଜି କରାଯାଇଛି। ଯେଉଁ 25ଟି ପ୍ରଶ୍ନ ପଚରାଯାଇଥିଲା ଏବଂ ଯେଉଁ ପ୍ରଶ୍ନଗୁଡ଼ିକ ଗତକାଲି ବିଦ୍ୟାଶ୍ରୀଙ୍କୁ, ଆଦିତ୍ୟଙ୍କ ପତ୍ନୀଙ୍କୁ ବି ପଚରାଯାଇଥିଲା, ଏଇଥିପାଇଁ ପଚରାଯାଇଥିଲା ଯେ ଯେହେତୁ ତାଙ୍କ କଥାରେ, କାହା କଥାରେ କିଛି ତାଳମେଳ ରହୁନାହିଁ। ଏମିତିକି ବିଦ୍ୟାଶ୍ରୀ ପ୍ରଥମେ ଗୋଟେ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି, ପରବର୍ତ୍ତୀ ସମୟରେ ଅନ୍ୟ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ପ୍ରକାର ଅଭିଯୋଗ ମଧ୍ୟ ଆସିଥିଲା। ତେଣୁ ଏବେକା ସ୍ଥିତି କ'ଣ ରହିଛି ଆଉ ବିଶେଷ କରି କ୍ରାଇମବ୍ରାଞ୍ଚ କେତେ ଅଗ୍ରଗତି କରିଛି ଏଇ 25ଟି ପ୍ରଶ୍ନ ଯେଉଁ ପପୁ, ବିକାଶ ଏବଂ ଦୀପକଙ୍କୁ ପଚାରି?
ଦେଖନ୍ତୁ, ପପୁ, ବିକାଶ ଏବଂ ଦୀପକ ଯେଉଁମାନେ ଆଶ୍ରମର ଅନ୍ତେବାସୀ ଏବଂ ଆଶ୍ରମ ସଦସ୍ୟ, ଆଦିତ୍ୟଙ୍କର କ୍ଲୋଜ୍ ଫ୍ରେଣ୍ଡ, ତେଣୁ ସେମାନଙ୍କର ଆଜି ଲାଇ ଡିଟେକ୍ସନ୍ ଚାଲିଛି। ପ୍ରଥମେ ପପୁଙ୍କର ଲାଇ ଡିଟେକ୍ସନ୍ ହେଉଥିଲା। ତାଙ୍କୁ 25ଟି ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ କିମ୍ବା ଫରେନ୍ସିକ୍ ଟିମ୍। ଯେଉଁ 25ଟି ପ୍ରଶ୍ନ ଥିଲା, ସେ 25ଟି ପ୍ରଶ୍ନ ଭିତରୁ କିଛି ପ୍ରଶ୍ନ ଆମେ ହସ୍ତଗତ କରିଛୁ, ଯେଉଁଥିରେ ଥିଲା ଘଟଣା ଦିନ ଅର୍ଥାତ୍ ଜୁଲାଇ 6 ତାରିଖ ସନ୍ଧ୍ୟାରେ ପପୁ କେଉଁଠି ଥିଲେ, ବିଦ୍ୟାଶ୍ରୀ ଘରୁ ବାହାରିବା ପରେ ପପୁଙ୍କ ସହିତ ସେ କଥାବାର୍ତ୍ତା ହେଇଥିଲେ କି ନାହିଁ, ଘରେ କେହି ନଥିଲା ବେଳେ ପପୁ କିଭଳି ଭାବରେ ତାଙ୍କ ଘରକୁ ଗଲେ, ତାଲା ଖୋଲିଲେ ଓ ଭିତରକୁ ଗଲେ, ଭିତରୁ ଯିବା ପରେ କ'ଣ ସବୁ ଦେଖିଲେ ଏବଂ ଜୁଲାଇ 7 ତାରିଖ ସକାଳୁ ସେ କିଭଳି ଖବର ପାଇଲେ ଆଦିତ୍ୟଙ୍କର ଡେଡ୍ ବଡି ଷ୍ଟେସନରେ ପଡ଼ିଛି ଏବଂ ସେଠାରେ ପହଞ୍ଚିବା ପରେ କ'ଣ ଦେଖିଲେ, ଏମିତି କିଛି ପ୍ରଶ୍ନ ପଚରା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ପପୁକୁ ପଚାରିଛି ଫରେନ୍ସିକ୍ ଟିମ୍। ସେ ପ୍ରଶ୍ନଟି ହେଉଛି, ଆଶ୍ରମରୁ 70,000 ଟଙ୍କା ପପୁ ନେଇଥିଲେ, ତେବେ ସେ ଟଙ୍କା କାହିଁକି ନେଇଥିଲେ, କେବେ ନେଇଥିଲେ, ଯେଉଁ ଟଙ୍କା ନେଇଥିଲେ ଟଙ୍କା ବିଷୟରେ ଆଉ କେଉଁମାନେ ଅବଗତ ଥିଲେ? ଆପଣ ଦେଖିଥିବେ, ଯେତେବେଳେ ଆଶ୍ରମର ଆର୍ଥିକ କାରବାର ଖୋଳତାଡ଼ କରୁଥିଲା କ୍ରାଇମବ୍ରାଞ୍ଚ, ସେତେବେଳେ ମଧ୍ୟ ପପୁକୁ ଏ ଦିଗ ନେଇ ମଧ୍ୟ ପ୍ରଶ୍ନ କରିଥିଲା, କିନ୍ତୁ ସେତେବେଳେ ପପୁଙ୍କର ଉତ୍ତରରେ କୌଣସି ସାମଞ୍ଜସ୍ୟ ରହୁନଥିଲା, ଯେଉଁଥିପାଇଁ ଆଜି ସମାନ ଢଙ୍ଗରେ ସମାନ ପ୍ରଶ୍ନ ପଚାରିଛି ଫରେନ୍ସିକ୍ ଟିମ୍। ତେବେ କିଛି ପ୍ରଶ୍ନର, କହିବା 25ଟି ପ୍ରଶ୍ନର ଉତ୍ତର ପପୁ ଦେଇଛନ୍ତି, କିନ୍ତୁ କିଛି ପ୍ରଶ୍ନର ଉତ୍ତର ସେ ହଡ଼ବଡ଼ାଇଥିଲେ। ଏବେ ବିକାଶଙ୍କର ଚାଲିଛି ଲାଇ ଡିଟେକ୍ସନ୍ ଟେଷ୍ଟ। ତାଙ୍କୁ ଯଦି କହିବା, ତାଙ୍କର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଥିବ, ଯେହେତୁ ସିଏ ଆଦିତ୍ୟଙ୍କର ଅତି କ୍ଲୋଜ୍ ଥିଲେ ଏବଂ ତାଙ୍କ ଘରକୁ ଅଧିକାଂଶ ସମୟରେ ଯିବା ଆସିବା କରୁଥିଲେ, ତେଣୁ ତାଙ୍କ ପାଇଁ ପ୍ରଶ୍ନ ରହିଛି ଯେ ଘଟଣା ଦିନ ସେ ଯେହେତୁ ଭୁବନେଶ୍ୱର ନଥିଲେ, ସେ ଥିଲେ କେଉଁଠି ଏବଂ ସେ ରାତିରେ ଠିକ୍ ମାନେ ଭୁବନେଶ୍ୱର ପହଞ୍ଚିବା ପରେ ସେ ତାକୁ ମାନେ ଆଦିତ୍ୟକୁ ଖୋଜାଖୋଜି କରିଥିଲେ କି ନାହିଁ। ତା ସହିତ ଯେତେବେଳେ ବିଦ୍ୟାଶ୍ରୀ ଘରୁ ବାହାରିଲେ, ସେ ବିକାଶକୁ ପ୍ରଥମେ ଫୋନ୍ କରିଥିଲେ, ବିକାଶ ଖବର ଜାଣିଲା ପରେ ସେ କାହାକୁ କାହାକୁ ଫୋନ୍ କରିଥିଲେ, ଏମିତି କିଛି ପ୍ରଶ୍ନକୁ ନେଇ ଆଜି ବିକାଶ, ପପୁ ଏବଂ ଦୀପକ, ଯିଏ ଦୀପକଙ୍କର ଯେଉଁ ଲିଙ୍କ କଥା କହିବା, ତେବେ ଦୀପକ ଆଉ ପପୁ ଘଟଣା ଦିନ ବିଦ୍ୟାଶ୍ରୀଙ୍କ ଘରକୁ ଯାଇଥିଲେ। ଯେତେବେଳେ ବିଦ୍ୟାଶ୍ରୀ ପପୁକୁ ଫୋନ୍ କରିଥିଲେ ଯେ ଘରେ ଆଦିତ୍ୟ ଅଛନ୍ତି ନା ଦେଖିବା ପାଇଁ, ଠିକ୍ ସେତେବେଳେ ପପୁ ଏବଂ ଦୀପକ ମିଳିତ ଭାବରେ ସେ ଘରକୁ ଯାଇଥିଲେ ଏବଂ ତାଲା ଖୋଲି ଭିତରକୁ ପ୍ରବେଶ କରିଥିଲେ।
ପୁରା ଘଟଣାକ୍ରମ ଏଭଳି ଭାବରେ ଦୀପକ ରହିଥିଲା, କିନ୍ତୁ ମୂଳ କଥା ହେଉଛି ଯୋଉଥିପାଇଁ ଏଇ ଲାଇ ଡିଟେକ୍ସନ ଟେଷ୍ଟଟି କରାଯାଇଛି ଏବଂ ବିଶେଷ କରି ଲାଇ ଡିଟେକ୍ସନ ଟେଷ୍ଟର ଗତକାଲି ସାମ୍ନା କରିବା ପରେ ଆଜି ବିଦ୍ୟାଶ୍ରୀ ହାଇକୋର୍ଟକୁ ଯାଇଛନ୍ତି ଏବଂ ପପୁ, ବିକାଶ, ଦୀପକଙ୍କର ଯାହା ଲାଇ ଡିଟେକ୍ସନ ଟେଷ୍ଟ ରହିଛି, ଯେଉଁଥିପାଇଁ ଏ ପ୍ରସଙ୍ଗଟି ସାମ୍ନାକୁ ଆସୁଛି ଯେ ନିରପେକ୍ଷ ତଦନ୍ତ ପାଇଁ ବିଦ୍ୟାଶ୍ରୀ ଦାବି କଲେଣି, ଅପିଲ କରୁଛନ୍ତି ହାଇକୋର୍ଟଙ୍କ ନିକଟରେ। ନିଶ୍ଚୟ ଏଠି ଆଶା କରିପାରିବା ଯେ ଯେଉଁ ନିରପେକ୍ଷ ତଦନ୍ତ କଥା କୁହାଯାଉଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ପ୍ରଥମେ ଜିଆରପି ତଦନ୍ତ କରୁଥିଲା, ଜିଆରପି କିଛି ବାହାର କରିପାରିଲା ନାହିଁ। କ୍ରାଇମବ୍ରାଞ୍ଚ ସେଇ ରହସ୍ୟ ଭିତରେ ହିଁ ଘାଣ୍ଟି ହେଉଛି ଯେ କେମିତି ଆଦିତ୍ୟଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସେଇଥିପାଇଁ ଆମେ ଦେଖୁଛେ ଯେ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ବାବଦରେ ଆଲୋଚନା କରାଗଲା, ଚିନ୍ତା କରାଗଲା, ସେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ସେଭଳି ପଦକ୍ଷେପ ନେବା ପାଇଁ ମାନେ ଉଚିତ ମନେ କଲା। ତେଣୁ ବର୍ତ୍ତମାନ ସ୍ଥିତିରେ ଯେଉଁଥିପାଇଁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି ଯେ କଥାରେ ଅନ୍ତତଃ ପକ୍ଷେ ତାଳମେଳ ରହିବ, ଅର୍ଥାତ୍ ଜଣଙ୍କର କଥା ଆଉ ଜଣଙ୍କର କଥାରେ କିଛି ମାନେ ଅଂଶ ମିଶିବ, ଯାହାଦ୍ୱାରା ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ମାମଲାଟି ବଢ଼ିପାରିବ, ସେ ପ୍ରକାର ସ୍ଥିତି ନଜରକୁ ଆସୁଛି କି?
ଦେଖନ୍ତୁ, ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଫରେନ୍ସିକ୍ ଲ୍ୟାବ୍ରେ ସମସ୍ତଙ୍କର ଲାଇ ଡିଟେକ୍ସନ୍ ଚାଲିଛି। ଠିକ୍ ଏଭଳି ସମୟରେ ବିଦ୍ୟାଶ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଶାଶୁ ଶ୍ୱଶୁରଙ୍କୁ ନେଇ ସେ ହାଇକୋର୍ଟ ଯାଇଛନ୍ତି ଯେ ନିରପେକ୍ଷ ତଦନ୍ତ। ଏଠି ପ୍ରଶ୍ନ ଉଠୁଛି, କ'ଣ ପକ୍ଷପାତି କରୁଛି କି ତଦନ୍ତକାରୀ ଟିମ୍ କିମ୍ବା କାହାକୁ ଦୋଷୀ ସାବ୍ୟସ୍ତ କରୁଛି କି? ଯେହେତୁ ଏପର୍ଯ୍ୟନ୍ତ ପୁରା ରହସ୍ୟ ଉପରେ ପରଦା ହଟିନି, ତେଣୁ ଏଭଳି କ୍ଷେତ୍ରରେ ବିଦ୍ୟାଶ୍ରୀ କାହିଁକି ହଠାତ୍ ଗତକାଲି ତାଙ୍କୁ ଜେରା କରିଥିଲା କିମ୍ବା ତାଙ୍କର ଲାଇ ଡିଟେକ୍ସନ୍ ସରିଥିଲା, ତାଙ୍କୁ 5 ଘଣ୍ଟାରେ 83ଟି ପ୍ରଶ୍ନ ପଚାରିଥିଲା ତଦନ୍ତକାରୀ ଟିମ୍। ତ ଗୋଟିଏ ଦିନ ପରେ ସେ ଅର୍ଥାତ୍ ଆଜି ସେ ହାଇକୋର୍ଟ ଯିବା, ହାଇକୋର୍ଟରେ ପିଟିସନ୍ ଦାଖଲ କରିବା, ସିବିଆଇ ତଦନ୍ତ ଦାବି କରିବା, କାହିଁ ଆଗରୁ ସେ ଯାଉନଥିଲେ। ତେଣୁ ଯେତେବେଳେ ଲାଇ ଡିଟେକ୍ସନ୍ ଟେଷ୍ଟ ହେଲା, ହୁଏତ ଠିକ୍ ଏହି ସମୟରେ ସେ କ୍ରାଇମବ୍ରାଞ୍ଚ କିମ୍ବା ସେ ହାଇକୋର୍ଟର ଦ୍ୱାରସ୍ଥ ହେବା, ସିବିଆଇ ତଦନ୍ତ ଦାବି କରିବା, ଇଏ ଗୋଟେ
ମୁଁ ଦୀପକ ଫେରି ଆପଣଙ୍କ ନିକଟକୁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଆମେ ଦେଖୁଛେ, ଯେଉଁ କଥାଟି ମୁଁ ଦୀପକଙ୍କ ନିକଟରେ ରଖୁଥିଲି, ଯେଉଁ ପ୍ରଶ୍ନଟି ଯେ ଗତକାଲି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ତାଙ୍କର ସେ ସାମ୍ନା କରିଥିଲେ, ତାଙ୍କର ଜେରା କରାଗଲା ଲାଇ ଡିଟେକ୍ସନ ଟେଷ୍ଟରେ, ତାପରେ ତାଙ୍କ ପରିବାର ଲୋକ ଅର୍ଥାତ୍ ଆଦିତ୍ୟଙ୍କର ବାପା ମା ଏବଂ ବିଦ୍ୟାଶ୍ରୀ ତିନି ଜଣ ଯାକ ଏକାଠି ଅପିଲ କରିଛନ୍ତି ହାଇକୋର୍ଟଙ୍କ ନିକଟରେ। ଅର୍ଥାତ୍ ଯେଉଁ ତଦନ୍ତ କରାଯାଉଛି ତାରି ଉପରେ ପ୍ରଶ୍ନ ଚିହ୍ନଟି ବୋଧହୁଏ ଛିଡ଼ା କରିଛନ୍ତି, କାରଣ ପୂର୍ବରୁ ଜିଆରପି କରୁଥିଲା, ତାପରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି, କିନ୍ତୁ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ବା ଅପିଲ କରିଛନ୍ତି ବିଦ୍ୟାଶ୍ରୀ। ତେଣୁ ୟାକୁ କିଭଳି ଭାବରେ ଦେଖାଯାଉଛି? ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଦାବିଟି କଥା କୁହାଯାଉଛି, ଯେଉଁ ଅପିଲଟି କଥା କୁହାଯାଉଛି, ସେଥିରେ କ'ଣ ରହିଛି?
ମୋନାଲ, ବିଦ୍ୟାଶ୍ରୀଙ୍କ ସହ ପଦ୍ମାଳୟ ଦାସ ଏବଂ ନନ୍ଦକିଶୋର ଦାସ। ପଦ୍ମାଳୟ, ନନ୍ଦକିଶୋର ହଉଛନ୍ତି ପିତାମାତା ଆଦିତ୍ୟଙ୍କର ଏବଂ ତିନି ଜଣ ଗୋଟିଏ ପିଟିସନ କରିଛନ୍ତି। ଗୋଟିଏ ପ୍ରେୟାର ରହୁଛି ତାଙ୍କର ଯେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ଵାରା ଏହାର ତଦନ୍ତ କରାଯାଉ, ତଦନ୍ତର ଫଳାଫଳଟା ରାଜ୍ୟବାସୀଙ୍କୁ ଜଣେଇ ଦିଆଯାଉ ଏବଂ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସୁ। ଏହା ହିଁ ହଉଛି ତାଙ୍କର ପ୍ରୟାସ। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ତିନି ଜଣ ବା ଆଦିତ୍ୟଙ୍କ ବାପା ମା ବା ବିଦ୍ୟାଶ୍ରୀ ଏକାଠି ବା ବିଦ୍ୟାଶ୍ରୀ ଏବଂ ତାଙ୍କ ଶାଶୁ ଶ୍ୱଶୁର ମିଳିତ ଭାବେ ଏଭଳି ଏକ ପ୍ରେୟାର କରିଛନ୍ତି ଆସି ଓଡ଼ିଶା ହାଇକୋର୍ଟରେ ଏବଂ ସେମାନଙ୍କର ପ୍ରେୟାର ହଉଛି ଯେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ଵାରା ତଦନ୍ତ କରିକି ଏହାର ସତ୍ୟାସତ୍ୟ ଲୋକଙ୍କ ଲୋଚନକୁ ଆଣିବା, ଲୋକଙ୍କୁ ଜଣେଇବା। ଇଏ ନିଶ୍ଚିତ ରୂପେ ଗୋଟେ ନୂଆ ମୋଡ ନଉଛି। ଯେତେବେଳେ ବିଦ୍ୟାଶ୍ରୀ ପ୍ରଶ୍ନବାଣରେ ଜର୍ଜରିତ ହେଇଥିଲେ କ୍ରାଇମବ୍ରାଞ୍ଚର, ଆପଣ କହୁଥିଲେ, ତଥ୍ୟ ଦଉଥିଲେ ଜନସାଧାରଣଙ୍କୁ, ଯେମିତିକି ପ୍ରଥମେ ଜିଆରପି, ତାପରେ କ୍ରାଇମବ୍ରାଞ୍ଚକୁ ମାମଲା ଗଲା, କ୍ରାଇମବ୍ରାଞ୍ଚ ଲାଇ ଡିଟେକ୍ସନ କଲା, ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ହଉଛି, ପପୁ ବିକାଶଙ୍କ ଲାଇ ଡିଟେକ୍ସନ ହଉଛି। ତେଣୁ ଏ କ୍ଷେତ୍ରରେ ନିହାତି ପକ୍ଷେ ସତ୍ୟତା ବାହାରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ତେଣୁ ତଦନ୍ତ କିଏ ନିରପେକ୍ଷ କରୁଛି ଏବଂ କୋଉ ପ୍ରକାର ତଦନ୍ତ ନିରପେକ୍ଷ ବୋଲି କୁହାଯାଇ ପାରିବ ଏବଂ ସେ ବାବଦରେ ହାଇକୋର୍ଟ କିଭଳି ଭାବରେ ଅପିଲକୁ ଦେଖାଉଛନ୍ତି? ଯେଉଁ ଆବେଦନଟି ଆଦିତ୍ୟଙ୍କ ପରିବାର ଲୋକ କରିଛନ୍ତି, ବିଦ୍ୟାଶ୍ରୀ କରିଛନ୍ତି, ଆଦିତ୍ୟଙ୍କ ବାପା ମା କରିଛନ୍ତି, ଏକାଠି ଏ ପ୍ରକାର ଆବେଦନ କରାଯାଇଛି ଏବଂ ତାରି ଭିତରେ ତଦନ୍ତରେ ମଧ୍ୟ ଅଗ୍ରଗତି ଘଟୁଛି, ଯେଉଁ ପ୍ରକାର ସୂଚନା ମଧ୍ୟ ରହିଛି, କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ଗୁଡ଼ିକ କରୁଛି, ଯେଉଁ ପ୍ରକାରର ଆଜି ତିନି ସାଙ୍ଗ ମାନେ ଆଦିତ୍ୟଙ୍କର ପପୁ, ବିକାଶ ଏବଂ ଦୀପକ, ଏ ତିନି ଜଣଙ୍କୁ ଲାଇ ଡିଟେକ୍ସନ ଟେଷ୍ଟର ସାମ୍ନା କରିବାକୁ ପଡ଼ିଛି। ଗତକାଲି ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା, ଯାହା ସୂଚନା ବି ରହିଛି ପପୁଙ୍କୁ ଏବଂ ଏଇ ଦୁଇ ଅନ୍ୟ ସାଙ୍ଗଙ୍କୁ 25ଟି ଲେଖାଏଁ ପ୍ରଶ୍ନ ପଚରାଯାଇଛି। ତେଣୁ ଯେଉଁଥିପାଇଁ ଏ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, ପରବର୍ତ୍ତୀ ସମୟରେ ଯଦି ସେ ପ୍ରକାର ନିଷ୍କର୍ଷ ବାହାରେ ବା ହାଇକୋର୍ଟ କିଛି ନିଷ୍ପତ୍ତି ନିଅନ୍ତି ଯେ ମାନେ ଯେଉଁ ତଦନ୍ତ କରାଯାଉଛି ତା ନିରପେକ୍ଷ ନା ନୁହେଁ, ଯେହେତୁ ପ୍ରଶ୍ନ ଆସିଛି, ତେଣୁ କୌଣସି ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କଥା ଯଦି ଆଗକୁ ଆସେ ଏବଂ ସେ ଦିଗରେ ହାଇକୋର୍ଟ କିଛି ନିଷ୍ପତ୍ତି ଦିଅନ୍ତି, ତାହେଲେ ନିଶ୍ଚୟ ଏଇ ଯେଉଁ ଟେଷ୍ଟ ଗୁଡ଼ିକ କରିଛନ୍ତି କ୍ରାଇମବ୍ରାଞ୍ଚ, ତାହା ସାହାଯ୍ୟ କରିପାରିବ, ଏ ଆଶା କରିବା। ତେଣୁ ଗୋଟେ ରହସ୍ୟ କଥା ଯାହା କୁହାଯାଉଛି, ରହସ୍ୟ ଉନ୍ମୋଚନ ପାଇଁ ନିଶ୍ଚୟ ଆମେ ଆଶା କରିବା ସମୟ ହିଁ ରହସ୍ୟ ଉନ୍ମୋଚନ କରିପାରିବ ଏବଂ ସେହି ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ହାଇକୋର୍ଟ ପର୍ଯ୍ୟନ୍ତ ମାମଲାଟି ଗଡ଼ିଲାଣି। ବହୁତ ବହୁତ ଧନ୍ୟବାଦ ବିଭୂତି, ଦୀପକ, ଅଧିକ ଆଲୋଚନାରେ ଆମ ସହିତ ରହିଥିବାରୁ।